ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅଧୀନରେ ଥିବା ନେହେରୁ ଯୁବା କେନ୍ଦ୍ର ଆନୁକୂଲ୍ୟରେ ସେପ୍ଟେମ୍ବର 14 ତାରିଖରେ ବଡ଼ସାହି ବାଣୀପୀଠଠାରେ ଜାତୀୟ ହିନ୍ଦୀ ଦିବସ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ IPS Additional General Director Shri Gopabandhu Mallick ଉପସ୍ଥିତ ହୋଇ ଅନ୍ୟ ଅତିଥିମାନଙ୍କ ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଶ୍ରୀ ଅଶୋକ ସାହୁ ଓ ରାଷ୍ଟ୍ରୀୟ ଯୁବ ପୁରସ୍କାର ବିଜେତା ସୁବ୍ରତ କୁମାର ଦାସ ଉପସ୍ଥିତ ଥିଲେ। ଏହି ଅବସରରେ ହିନ୍ଦୀ କବିତାର ସଂକଳନ ସହ ହିନ୍ଦୀ ଭାଷାର ରାଷ୍ଟ୍ରଜ୍ୟୋତି ଲୋକାର୍ପଣ କରାଯାଇଥିଲା। ଭାଷାର ଉନ୍ନତିରେ ହିଁ ଜାତିର ଉନ୍ନତି ଏବଂ ଆଧୁନିକତା ଯୁଗରେ ହିନ୍ଦୀ ଭାଷାର ଆବଶ୍ୟକତା ଓ ଭାଷାର ପ୍ରଚାର ପ୍ରସାର ଦିଗରେ ଉପସ୍ଥିତ ସମ୍ମାନିତ ବ୍ୟକ୍ତିମାନେ ମତ ରଖିଥିଲେ। ଶେଷରେ ବାଣୀପୀଠର ସମ୍ପାଦକ ଶ୍ରୀ କୁମାର ବାବୁଲି ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ବିବେକାନନ୍ଦ କେନ୍ଦ୍ର ବଡ଼ସାହିର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ ଓ ଭାଷଣ ପ୍ରସ୍ତୁତ କରାଯାଇଥିଲା ଓ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଯୁବକ ଯୁବତୀ ଉପସ୍ଥିତ ରହିବା ସହିତ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଅମିତ କୁମାର ମହାପାତ୍ର କାର୍ଯ୍ୟକ୍ରମ ସଫଳ ରୂପାୟନ କରିଥିଲେ। ମୟୂରଭଞ୍ଜରୁ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।